ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ଅନ୍ତର୍ଗତ ଗଣୁଆ ଗାଁରେ ଘଟିଯାଇଛି ଅଭାବନୀୟ ଘଟଣା। ପୂର୍ବତନ ସମିତି ସଭ୍ୟଙ୍କ ବୋଲେରୋ ଗାଡ଼ିକୁ ରାତିରେ ପୋଡ଼ିଦେଲେ ଦୁର୍ବୁତ୍ତ। ରାଜନୈତିକ ଶତ୍ରୁତା ରଖି ରାତିରେ ବିଜେଡିର ଗୁଣ୍ଡାମାନେ କିରୋସିନ ଓ ପେଟ୍ରୋଲ ଢାଳି ଜାଳି ଦେଇଥିବା ଅଭିଯୋଗ ହେଉଛି। ଗତକାଲି ରାତି ପାଖାପାଖି 12ଟାରୁ 1ଟା ଭିତରେ ସମସ୍ତେ ଶୋଇଥିବା ବେଳେ ପେଟ୍ରୋଲ ଓ କିରୋସିନ ଢାଳି ଜାଳି ଏକ ହାତ ଲେଖା ଚିଠି ଦୁଆର ମୁହଁରେ ଛାଡ଼ି ଦେଇ ଯାଇଛନ୍ତି। ଏଥିରେ ଲେଖା ଅଛି ଯେ ଆମ ସହ ପଙ୍ଗା ନେଇ ବହୁତ ଭୁଲ କଲ, ଏବେ ଆରମ୍ଭ ହେଲା ଖେଳ, ଏବେ ଖାଲି ବୋଲେରୋ ପୋଡ଼ିଲା, ଆଗକୁ କଣ ହେବ ଦେଖ। ଚିଠି ଲେଖି ଛାଡ଼ିଲେ ଦୁର୍ବୁତ୍ତ।
ପୂର୍ବତନ ସମିତି ସଭ୍ୟ, ମୋ ନାଁ କୃଷ୍ଣଚନ୍ଦ୍ର ନାୟକ। ଯେତେବେଳେ ଆମେ ରାତି 1 ବେଳେ ଦେଖିଲୁ ଆଉ ଗାଡ଼ି ଜଳୁଥିଲା, ତାପରେ ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ତାପରେ ଗାଡ଼ିଟାକୁ ଚେଷ୍ଟା କଲୁ ବଞ୍ଚାଇବା ପାଇଁ, ତାହା ମଧ୍ୟ ପାରିଲୁନି। ତାପରେ ମୁଁ ଭାଇକୁ ଜଣେ ଫୋନ୍ କଲି, ତାପରେ ସିଏ ଆସିଲା, ସିଏ ମଧ୍ୟ ଆସି ଚେଷ୍ଟା କଲା, ତାପରେ ତାହା ମଧ୍ୟ ହେଇପାରିଲାନି। ତାପରେ ଆମେ ସକାଳେ ଯେତେବେଳେ ଦେଖିଲୁ ବାହାରିକିରି ଦେଖିଲା ବେଳକୁ ଗୋଟେ କାଗଜରେ ଗୋଟେ ଲେଖା ପଡ଼ିଥିଲା, ସେଠି ବିଜେଡ଼ିର ସବୁ ଲେଖା ଅଛି। ତାପରେ ସାର୍ ବିଜେଡ଼ିର ଖେଳ ଆରମ୍ଭ ହେଲା ବୋଲି ଲେଖା ହେଇଛି, ଆଉ ସେଇ ଶତ୍ରୁ ଥାଇପାରନ୍ତି, ଆଉ ସେମିତି କିଛି ନଥିଲା। ଏବେ ଆମେ ଦେଖିଲୁ ଏଇ ପେପରଟାରେ, ଆମେ ଜାଣୁଛୁ।
ଖବର କୋଇଡା ପୋଲିସ ପହଞ୍ଚି ଚିଠିକୁ ଜବତ ସହ ପେଟ୍ରୋଲ ଆଣିଥିବା ବୋତଲ ଜବତ କରି ତଦନ୍ତ କରୁଛନ୍ତି। କୋଇଡା ଅଞ୍ଚଳରେ ଏପରି ରାଜନୈତିକ ହିଂସା ପୂର୍ବରୁ ହୋଇନଥିବା ବେଳେ ଆଜିର ଘଟଣାକୁ ନେଇ ରାଜନୈତିକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। କୋଇଡାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।